ଏ ମାଇ ନାରଦ ବୋଇଲେ, ଶୁଣ ଭାବଗ୍ରାହୀ, ସୁଯୋଗ ମିଳିଲେ ଛାଡ଼ିକି ପାର।
ଛାଡ଼ିକି ପାର।
ବର୍ତ୍ତମାନ ଦ୍ୱାରକାର ଚନ୍ଦ୍ରଶାଳାପୁରରେ ଅର୍ଜୁନ ମହାପ୍ରଭୁ ଶୟନ କରିଛନ୍ତି।
କିଏ?
ମାୟାବତୀ ଭୁବନକୁ ଯିବ, ମାୟା ମନ୍ତ୍ର ଆଣିକି ଲଗେଇଦବ, ଫାସଲାଟା ତ ଫିଙ୍ଗିଦବା, ନାଗିକିରି ଥିବା ଆଉ କୁଆଡେ ପଳଉ ଦେଖିଆ ଯା।
ଯା।
ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ। ସୁଭଦ୍ରା ଯାଇଣ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ।
ଆହା, କଲେ।
ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ବୁଝାଇ କହିଲେ, ମାୟାବତୀ ଭୁବନକୁ ଯାଅ ଗୋ ବୋଇଲେ, ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭନ ମୋହନ ମନ୍ତ୍ର ଆଣିବ ଗୋ ଯାଇ, ଆହୁରି ବଶ୍ୟ ଉଚ୍ଚାଟନ ପୁଣି କୁହୁକ କାଞ୍ଚନ, ଏହି ସବୁ ମନ୍ତ୍ର ତୁମେ ଆଣିବ ବହନ।
କହିଲେ, ବୁଝାଇ, ଯାଇ, ଆହା, ବହନ।
ତାହା ଶୁଣି ଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ, ମାୟାବତୀକୁ ସକଳ ବୁଝାଇ କହିଲେ, ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ କୁହୁକ କାଞ୍ଚନ ମନ୍ତ୍ରମାନ ଦିଅ ଗୋ ବୋଇଲେ।
ଗଲେ, ହୋଇଲେ, କହିଲେ, ଆହା,
ତାହା ଶୁଣି ମାୟାବତୀ ଆନନ୍ଦିତ ହେଲେ। ଆହୁରି ତାହା ଶୁଣି ମାୟାବତୀ ଆନନ୍ଦିତ ହେଲେ। ମନ୍ତ୍ରମାନ ସୁଭଦ୍ରାଙ୍କ କରେ ସମର୍ପିଲେ। ମାୟା ବିମାନ ଗୋଟିଏ ସୁଭଦ୍ରାଙ୍କ ହସ୍ତେ ଦେଲେ। ମନ୍ତ୍ର ପାଇଣ ଦେବୀ ଆନନ୍ଦିତ ହେଲେ।
ହେଲେ।
ଅର୍ଜୁନଙ୍କ ପୁରେ ଯାଇ ପ୍ରବେଶ ହୋଇଲେ।
ହୋଇଲେ।
ଦେଖ ଶୀତ କବାଟ ପକାଇ ଶୋଇଛନ୍ତି ବୀର।
ବୀର।
ଡାକ ଦେଲେ ସୁଭଦ୍ରାଇ ଉଠ ଧନୁର୍ଧର।
ଧର।
ଡାକ ଦେଲେ ସୁଭଦ୍ରାଇ ଉଠ ଧନୁର୍ଧର। ବେଶ କରି ସୁଭଦ୍ରାଙ୍କୁ ସତ୍ୟଭାମା ନେଲେ। ନିଶି ଅର୍ଦ୍ଧ ସମୟରେ ପାର୍ଥକୁ
ଭେଟିଲେ।
ଭାଇଆ, ବର୍ତ୍ତମାନ ଅର୍ଜୁନଙ୍କ ପୁରରେ ସୁଭଦ୍ରା ପହଞ୍ଚି ଯାଇଛନ୍ତି।
ପହଞ୍ଚିଲେ।
ଆହୁରି ଶୀତ କବାଟ ପକାଇ ଶୋଇଛନ୍ତି ବୀର।
ବୀର।
ଡାକ ଦେଲେ ସୁଭଦ୍ରା ଉଠ ଧନୁର୍ଧର। ଅର୍ଜୁନଙ୍କର ଦଶ ନାମ ଧରି ସୁଭଦ୍ରା ଡାକିଲେ।
ଆହା।
କବାଟ ନ ଖୋଲିବାରୁ ମନ୍ତ୍ର ପ୍ରୟୋଗ ଯେ କଲେ, ମନ୍ତ୍ର ଧୂଳି ଅର୍ଜୁନଙ୍କ ଉପରେ ପଡ଼ିଲା।
ପଡ଼ିଲା।
ଅର୍ଜୁନଙ୍କ ମତିଭ୍ରମ ସେଠାରେ ହୋଇଲା।
ହୋଇଲା।
କାମରେ ବିହ୍ୱଳିତ ହେଲେ ଦେବୀ ସୁଭଦ୍ରାଇ। କାମ ପଞ୍ଚଶର ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ ଗଜାଇ। ଅର୍ଜୁନଙ୍କର ପାଦ ଦେବୀ ହେ ମଞ୍ଚାଳିଲେ ତହିଁ। ଏହି କାଳେ ଅର୍ଜୁନ ଯେ ନିଦ୍ରାକୁ
ଜିଲେ, ନିଦ୍ରାକୁ ତେଜିଲେ, ସୁଭଦ୍ରାର କୁମ୍ଭ ଧରି ଆକର୍ଷଣ କଲେ।
ବର୍ତ୍ତମାନ
କିଏ?
ବର୍ତ୍ତମାନ ଯେତେ ଥର କହୁଛି ତୁ କିଏ ବୋଲୁଛୁ?
ଯେ ପଚାରିଛ ହଁ କଲା, ତୁ ତ ଆଣିଚାରେ ନା ପଚାର।
ଆରେ ବର୍ତ୍ତମାନ ହଉଛି ଆର କାରଣ ହଉଛି ସମୟଟା।
ସମୟ।
ଏହି ସମୟରେ ଅର୍ଜୁନଙ୍କର ମତିଭ୍ରମ ହେଇଗଲା।
ସମୟରେ ଏ ମୁଣ୍ଡ ଝାଡି ନାଡି ହଉଛି।
ଏ ଯୋଉ ମନ୍ତ୍ରଟା ପକେଇଦେଲେ ସୁଭଦ୍ରା ଜେମା ଦେଇ କଣ କଲେ, ମନ୍ତ୍ର ପକେଇ ଦେଇ ଚାଲି ଯାଇଛନ୍ତି। ଏଣେ ଅର୍ଜୁନଙ୍କର ମତିଭ୍ରମ ହେଇଗଲା। ବୋଲେ ଅର୍ଜୁନଙ୍କର ନିଦ୍ରା ଭାଙ୍ଗିବା ପରେ ପରେ ତାଙ୍କର ଅବସ୍ଥାଟା କଣ ହେଇଛି?
ଭାଙ୍ଗିଲା। କଣ ହେଇଛି?
ତୁ ଆଖିରେ ଦେଖିଲେ ବିଶ୍ୱାସ କରିବୁ।
କାଇଁ?
ଦୂତ, ଦୂତ।
କଣ ହେଲା? କଣ ହେଲା?
କାଇଁ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି।
କଣ ହଉଛି ଅନ୍ଧାରେ?
ଆଲୁଅ ନାହିଁ ନା।
କଣ ଏମିତି ହଉଛି ଅର୍ଜୁନଟା?
କିଏ ନାହାନ୍ତି ନା କଣ?
କଣ ହେଲା ଅର୍ଜୁନ? କଣ ଅର୍ଜୁନ?
ଦୂତ, ଦୂତ।
ଏ ମୁହଁ ଧୋ, ମୁହଁ ଧୋ। ସତ କଥା, ମୁହଁଟା ଗୋଟେ କେମିତି ହେଇଯାଇଛି।
କଣ ହେଇଛି?
ଏଥର ନିର୍ମଳ ହେଇଯିବ। ଇଆଡ଼େ ମୁହଁଟା ଟିକେ ନୁହନ୍ତି।
ଛି।
ନାଇଁ ନାଇଁ, ମୁହଁଟା ଖରାପ ହେଇଯାଇଛି। କିଛି କହିନି।
ବାସନା ହଉଛି।
ନେ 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 ନେ, ଏଇଟା ନେ।
କଣ ସେଟା?
ଧୋଇଲି।
କଣ ଏଇଟା?
ଏଇଟା ଦାନ୍ତ କାଠିଟା।
ଚାରିକଣିଆ?
ହଁ, ଚାରିକଣିଆ ଚାରିକଣିଆ ବାହାରୁଛି ନା ମୁତୁଲି ଦାନ୍ତ କାଠି। ଆଉ ବୋଇଲେ ତୋର ସମାନ ସଜବ, ଦାନ୍ତ ଖୋଲି ହବନି ଆଉ।
ହଁ।
ହଁ।
ଭାଇଆ।
ଓ।
ପରିବେଶ କିପରି ସବୁ ନୂଆ ନୂଆ ଲାଗୁଛି।
ନୂଆ ଲାଗୁଛି?
ହଁ।
କାଇଁ, ନୂଆ ଫୁଆ କିଛି ନାହିଁ ତ, ଜିନ୍ଦି ଅଛି ସିନ୍ଦି ଆଗା ଅଛି।
ହଁ।
ଦିନଟା ରାତି ହେଇଯାଇଛି। ହଁ, ଇଟା କଥା ତ ଯୋଉଠି ସେଠି ସେମିତି ଥୁଆ ହେଇଛି। ଖାଲି ଏଇଠୁ ତିନିଟା ଆଠଟା କାଢିକି ମାଣ୍ଡନଟା ଦିଆ ହେଇଛି ସେଇଠି।
ଆରେ।
ମାଣ୍ଡନରେ।
ଦିନଟା ରାତି ହେଇଯାଇଛି।
ସେଠି ଏ ପିଲାଟା ତ ମୋବାଇଲ ଅଣ୍ଡାଳିଆ କଥା ଅଣ୍ଡାଳୁଛି ସେମିତି। ଆଉ ଏଇ ସେଠି ବାଙ୍ଗରେ ତ ଜିନ୍ତି ବହିବା କଥା ସିନ୍ତି ଶୁଣୁଛି, ବମ୍ ବ୍ଲାଷ୍ଟ ଶୁଣୁଛି, ଇଏ ହେଲେ ଜିନ୍ତି ହେଲେ। ଆଉ ସମସ୍ତେ ତ ସମାନେ ରାଜାଟା ଆଗା ଶୋଇବାକୁ ପଳେଇଛି ରାତ।
ଭାଇଆ।
ଓ।
କାହିଁକି ମୋ ହୃଦୟ ଭିତରୁ କ୍ରୋଧ ସବୁ ଲୋପ ହେଇ ଚାଲି ଯାଉଛି।
ତାଙ୍କୁଲଛି।
କ୍ରୋଧ ସବୁ ଲୋପ ହେଇ ଚାଲି ଯାଉଛି।
କଣ ବୋଲି ହଉଛି ମନୁଣ୍ଡା?
କିଛି ଭଲ ଲାଗୁନି।
ଭଲ ଲାଗୁନି?
ହଁ।
କଣ ଜରୁଆ ଜରୁଆ ଲାଗୁଛି?
ହଁ।
ମୁଣ୍ଡଟା ଟିକେ ଶୀତ କଣ୍ଟାଳିଆ ଲାଗୁଛି?
ଠିକ।
କିଏ ଆଇଲା ପିଠି ଗଲା ପିଠି ଲାଗୁଛି?
ହଁ।
ଜାଣିଗଲି ତମ ଦେଇ କଣ ହେଇଛି।
କଣ?
ତୋତେ ଏଡ୍ସ ହେଇଗଲାଣି। ଆଉ କିଛି ନାହିଁ। ଏ ଲକ୍ଷଣର ରୋଗ ହଉଛି ଏଡ୍ସ, ଆଉ କିଛି ନାହିଁ। ତୋତେ ଏଡ୍ସ ହେଇଗଲା।
ଆରେ ସେପରି ନ କାଇବ ପ୍ରାଣପ୍ରିୟା ସୁଭଦ୍ରା।
ମାମୁଁ ମାଇଁକି ରେ ମାଇଁ ଏଇଟା ଥିଲା, କୁଆଡେ ଗଲା କେ ଆଣି?
କହ।
ଗାଳି ଗଲୁ, ପଳେଇଲା ସିଆଡେ।
ସୁଭଦ୍ରା ବିନା ମୁଁ ବଞ୍ଚି ପାରିବିନି।
ନ ବଞ୍ଚିଲେ ଏଣ୍ଡ୍ରେସ ଖାଇଦେ ହେଲା।
ଆରେ କହ।
ମୁଁ କହିପାରିନି କୁଆଡେ ଯାଇଛି। ମୁଁ କେମିତି କହି? ତୁ ଜାଣିଛୁ କିରେ କୁଆଡେ ଯାଇଛି? ଇଏ ତ ଜାଣିନି, ମୁଁ କେମିତି ଜାଣିବି? ଭଲ କଥା।
କି ହେ ପ୍ରାଣେଶ୍ୱରୀ?
କି ହେ ମୋ ପ୍ରାଣେଶ୍ୱର?
ଆସ ମୋ ପ୍ରାଣବାନ୍ଧବୀ।
ଯିବି ନାହିଁ।
ଆସ ଆସ, ମୋ କପାଳକରେ ବିଜେ କର। ଆସ।
ଡର ଲାଗୁଛି।
ଆରେ ଆସ।
ହଁ, ଗୋଟେ ଏଡଉଟି ଧରିଛ।
କଣ?
ଖଣ୍ଡାଟା।
ଆରେ ଡରିବାର ଆବଶ୍ୟକ ରେ, ଆସ ଆସ, ମୋ କୋଳରେ ବସ ପ୍ରିୟ, ଆସ। କାହିଁକି ତ ଅଭିମାନ କରୁଛ ପ୍ରିୟ?
ଆରେ ରେ ହେ ହେ ଆ
ଆସ ନାହିଁ।
ଯା, ମୁଁ ଯିବିନି।
ଆରେ ପ୍ରାଣ ବାନ୍ଧବୀ ରେ, ଆରେ ପ୍ରାଣ ବାନ୍ଧବୀ ରେ, ଶୁଣ ମୋ ବଚନ। ମୋହର ବଚନ ଘେନା କରି ରେ କର ତ ଶ୍ରବଣ ରେ। ହେ।
କେତେ କେତେ କଥା ମାନ କହିଲେ ମୁଁ ତତେ, କେତେ କେତେ କଥା ମାନ କହିଲେ ମୁଁ ତତେ, ସବୁ କଥା ଦୂର କରି ଆସ ମୋ ସଙ୍ଗତରେ।
ଯିବି ନାହିଁ ରେ, ନାଇଁ ନାଇଁ।
ଆଗେ ସଖିରେ ଶୁଣ ମୋ ଗିର ଦହୁଛି ମଦନ ସର, ଦହୁଛି ମଦନ ସର ଆଗୋ ସହି। ଶୁଣ ମୋ ଗିର।
ପ୍ରାଣେଶ୍ୱରୀ, ଆସ ମୋ ପ୍ରାଣ ବାନ୍ଧବୀ। ମାୟା, ତୁ ମତେ ବୁଝା ଟିକେ। ହଁ, ବୁଝା, ଆସ।
ତମେ ଏମିତି ମାଇଚିଆ ଭଳିଆ ଚାହିଁବ କି?
ନାଇଁ ନାଇଁ, ତମେ ତ ତମେ ତଳକୁ ଅନଉନ, ହାମ୍ପଟା ଅଛି ଏଇଟା ଏକା ଗଡ଼ି ପଡ଼ିଥା ତ ତମେ ଏବେ।
ବୀର ପିଲା ଭଳି ହେବାର ଅଛି ନା।
ଆଚ୍ଛା।
କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି, ବିବାହ ହେବି ନାହିଁ ବୋଲି ରେ। ହେ ହେ ଆ।
ପ୍ରାଣେଶ୍ୱରୀ।
ତୋ ପ୍ରେମରେ ବଶ ହେଲି, ଧରୁଛି ତୁମ୍ଭ କର ଆଗୋ ସହି। ଶୁଣ ମୋ ଗିର।
ଆସ ପ୍ରିୟେ, ଆସ, ମୋ ବାହୁବନ୍ଧନରେ ଛନ୍ଦି ହେଇଯାଅ।
ଏ ଦହୁଛି ମଦନ ସର, ଦହୁଛି ମଦନ ସର ସଖୀରେ।
ହେ
ଅର୍ଜୁନ ଗୋଡ଼େଇ ଗୋଡ଼େଇ ସୁଭଦ୍ରାର କନା କାଢି ଧରି ଆଇଲା ରେ। ହେ ମୁଁ ଗୋଟେ ଗିରି ଆଣିକିରି ମୋ ମୁଣ୍ଡରେ ପକେଇଛି, ନେ ରେ ଅର୍ଜୁନ, ତୋ ମାଇକିନା ତୁ ଘୋଡ଼ାରେ। ସିଏ ପକେଇ ଆଇଲା, ମୁଁ ଗୋଡ଼େଇରି ଆଣି ଦେଲି ତୋତେ ଆଉ ଥରେ ମୋ ଗାଣ୍ଡି।
ଆରେ ଭାଇଆ, ସମସ୍ତଙ୍କର ତ ମନସ୍କାମନା ପୂର୍ଣ୍ଣ ହେଇଛି।
ମୋର ମନସ୍କାମନା ହେଇନି।
କଣ ହେଇନି?
କହିବି ତୋତେ କଣ ହେଇନି, କଣ ଏବେ କହିବି।
ଆମର ଦୁଇ ଜଣ ବାବୁ ଦିଟା ଅନୁରୋଧ କରିଛନ୍ତି।
କଣଟା?
ଜଣେ କହିଛନ୍ତି ଚଢ଼େୟା ସୁରରେ ଆସ ଆସରେ ଗୀତର ଦୀପଦ ବୋଲିବା ପାଇଁ। ଆଉ ଜଣେ ଅନୁରୋଧ କରିଛନ୍ତି, କାହିଁ ସବୁବେଳେ ଆଜ୍ଞା ନାରୀ ଶିକ୍ଷା ହେଲାନି।
ନାରୀ ଶିକ୍ଷା ହେଲା।
ସମୟ ତ ନାହିଁ, ନାରୀ ଶିକ୍ଷାର ଦୀପଦ।
ଦୀପଦ।
ବାବୁଙ୍କର ମଧ୍ୟ ମନ ଭାଙ୍ଗିବାନି, ତାଙ୍କ ପାଇଁ ମଧ୍ୟ ଦୀପଦ କହିଦବା। ବର୍ତ୍ତମାନ ମା ମାନଙ୍କ ପାଇଁ ଦୀପଦ କହିବି।
ନିଶ୍ଚୟ।
ଗୋଟିଏ ଝିଅଟି ଶାଶୁଘରକୁ ଯିବା ସମୟରେ ଆମେ କଣ କରୁଛନ୍ତି ପୁଅ? ଖାଲି ଝିଅକୁ କଣ ଦବା ଚିନ୍ତା କରୁଛନ୍ତି।
ଦେବା ଚିନ୍ତା।
କଂସାଦାଟିଏ କିଣିବା କେମିତି, ସୁନା କେମିତି କିଣିବା, ଲୁଗା କେମିତି କିଣିବା, ଭୁଜିରା କେମିତି କରିବ, ମାମୁଁ ଗୁଆ ପାଇଁ ଲୁନା ନାହିଁ, କାର୍ଡ ବାଣ୍ଟିଲୁ ନା ନାହିଁ, ବେଦୀ ପାଇଁ ମାଟି ଆଣିଲୁ ନା ନାହିଁ, ଏ ଚିନ୍ତା ଆମେ କରୁଛନ୍ତି।
ଏ ଗ୍ରାଇଣ୍ଡର ଆଣ ଆଉ ଏ ଶିଳ ଖଣା ଫେସାଣା ଦିଅ ନ, ପ୍ରେସର କୁକୁରଟି ଦେଇଦିଅ।
ହେଲେ ଭାଇଆ, ଆମେ ଜାଣିବାକୁ ପଡିବ, ଖାଲି ୟା ପଛରେ ଗୋଡ଼େଇଲେ ହବନି।
ନାଇଁ ନାଇଁ।
ଆମେ ଆମର କର୍ତ୍ତବ୍ୟ ହଉଛି ଝିଅଟି ଶାଶୁଘରକୁ ଯିବା ସମୟରେ ତାକୁ ଶିକ୍ଷା ଦେବା। ଦେଖିଆ ଆଜିକାଲି କଣ ହଉଛି ପୁଅ?
କଣ?
ଗୋଟେ ବାପା ମା କେତେ କଷ୍ଟ ପଡି ଦେଇନି ଝିଅଟାକୁ ଶାଶୁଘରକୁ ପଠେଇଥାଉଛନ୍ତି, କିନ୍ତୁ ଝିଅଟା କଣ କରୁଛି, କିଛି ଦିନ ପରେ ସ୍ୱାମୀଟାକୁ ଛାଡ଼ି ଦେଇକି ଆଉ ଗୋଟେ ସ୍ୱାମୀ ପାଖକୁ ପଳଉଛି।
ଶାଶୁଘର ବାଟେଇ ଦଉଛନ୍ତି।
ଏଇଟା କମନ କଥା ହେଇଗଲାଣି। ଅନେକ ଭିଡ଼ିଓ ମଧ୍ୟ ଭାଇରାଲ ହେଲାଣି, ଆପଣମାନେ ସମସ୍ତେ ୟୁଟ୍ୟୁବ ମାଧ୍ୟମରେ ଦେଖିଥିବେ।
ହଁ, ଦେଖୁଛୁ।
ତେଣୁ ଆମର କର୍ତ୍ତବ୍ୟ କଣ?
କଣ?
ଝିଅଟି ଶାଶୁଘରକୁ ଯିବା ପୂର୍ବରୁ ଆମେ ସଂସ୍କାର ଦବା, ଶିକ୍ଷା ଦବା।
ଦେବା, ସ୍ୱାମୀକି କିଣି ଦବ, ଦିଅରକୁ କିଣି ଦବ, ଶ୍ୱଶୁରକୁ କିଣି ଦବ।
କଣ?
ଶାଶୁ ଖାଇବାକୁ।
ହଁ, ଖାଇବାକୁ। ହେଲେ ଆମେ ଏମିତି ଶିକ୍ଷା ଦେଇଥିବା, ଏମିତି ସଂସ୍କାର ଦେଇଥିବା ଯେ ଗୋଟେ ନାରୀଟି ଆଦର୍ଶ ନାରୀ ହେଇପାରିବ, ଆଦର୍ଶ ବୋହୂଟେ ହେଇପାରିବ।
ଦେଇଥିବା ଏମିତି ଶିକ୍ଷା ଦଉ,
ସ୍ୱାମୀ ଘର ନାଁ ପକେଇବ, ବାପ ଘର ନାଁ ରଖିବ, ଗାଁର ନାଁ ରଖିବ, ସେହିଭଳି ଆମେ ସଂସ୍କାର ଶିକ୍ଷା ଦବା।
ନାଁ ରଖିବ, ଗାଁର ଟେକ ରଖିବ। ଶିକ୍ଷା।
ମୋର ମା ମାନେ ରାତି ଯାକ ତ ଭାରତ ଲୀଳା ଦେଖିଲ। ଏ ହାସ୍ୟ ରହସ୍ୟ ପୁରାଣ ଭିତରେ ଏମିତି ସରିଲା ସମୟ।
ସରିଲା।
ଆଉ ଅଳ୍ପ ସମୟ, ମାତ୍ର 5-10 ମିନିଟ କେବଳ ଏ ଶିକ୍ଷା ଗୁଡ଼ିକ ମନେ ରଖିବ।
ମନେ ରଖ।
ଖାଲି ଶୁଣିବନି, ମନେ ରଖିବ, ଏଗୁଡ଼ାକ କାର୍ଯ୍ୟରେ ଲଗେଇବ।
ଲଗେଇବ।
ଝିଅଟି ଶାଶୁ ଘରୁ ଗଲେ ତାକୁ କଣ ଶିକ୍ଷା ଦବା ଦରକାର। ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହର।
ଯିଏ ହେଇଯାଇଛି ତମେ ଗଲ ତିନି ପାଞ୍ଚରୁ।
ହେ!
ଆରେ ଯିଏ ହେଇଯାଇଛି ଆଉ ସେ କଣ ଆଣିବ ଇରା ହେବ?
ଆରେ ତା ଝିଅକୁ ଶିକ୍ଷା ଦବନି, ତାର ନଣନ୍ଦ ଥିଲେ ଶିକ୍ଷା ଦବନି, ତାର ସାଙ୍ଗ ଥିଲେ ଶିକ୍ଷା ଦବନି।
ଯିଏ ହେଇନ ମନ ଦେଇକିରି ଶୁଣ।
ସମସ୍ତେ ସବୁ ମା ମାନେ ଶୁଣିବାକୁ ପଡିବ। ଲେଖିଲେ ପ୍ରକୃତି କବି ଗଙ୍ଗାଧର ମେହର।
କଣ?
ପ୍ରଣୟ ବଲ୍ଲଭ କାବ୍ୟରେ ଲେଖିଲେ, ମା ତମେ ଖାଲି ବଇଲ ହବନି, ମୁଁ ଯାହା କହୁଛି ଶୁଣ। ହେଲା, ତମ ଜାତି ପାଇଁ ଆଗେ କହୁଛି ଗୋ ଝିଅ।
ହଁ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତି ପ୍ରତାରେ ସଙ୍ଗିନୀ,